କାହିଁକି ଜୀବନ ହାରିଲେ ଡିଜେ ଆଜେକ୍ସ? ମୃତ୍ୟୁ ପଛରେ ଥିଲା କି ତ୍ରିକୋଣୀୟ ପ୍ରେମ? ମୃତ୍ୟୁର ଦିନକ ପରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ଆଜେକ୍ସଙ୍କ ମୃତ୍ୟୁ ପଛରେ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ଆଣିଛନ୍ତି ଅଭିଯୋଗ। ଏନେଇ ଖାରବେଳ ନଗର ଥାନାରେ କରିଛନ୍ତି ଅଭିଯୋଗ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଧାରା 306 ଓ ଧାରା 34ରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ପ୍ରେମିକା ଓ ତାଙ୍କ ସାଙ୍ଗକୁ ଥାନାକୁ ଡାକି ପଚରାଉଚରା କରିବ ପୋଲିସ। ଆଜେକ୍ସଙ୍କ mobile phone, chat message, bank account ପେମେଣ୍ଟରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ। ପ୍ରେମିକାକୁ 10 ଲକ୍ଷ ଟଙ୍କା ଦେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେପଟେ କିନ୍ତୁ ସମ୍ପୃକ୍ତ ଯୁବତୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ପୁଅ ତ ପଳେଇଲା, ମୁଁ କ'ଣ କହିବି? ମୁଁ ଜାଣିଛି ସେ ଝିଅ ସକାଶେ ମୋ ପୁଅ ଆତ୍ମହତ୍ୟା କରିଛି। ତାକୁ କ'ଣ କହିଛି, ତାକୁ ବହୁତ ବାଧିଛି ଆତ୍ମାକୁ। ମୋ ଝିଅ ସହିତ କେବେ କଥା ହେଇନି। ମୋ ପୁଅକୁ ମୁଁ ସବୁ ପଚାରେ, ସେ କୁଆଡ଼େ ଦେଖିଲେ, କ'ଣ କଲେ, ଭିଡ଼ିଓ ଦେଖେ। ଝିଅକୁ ଯେମିତି ଏମିତି ଶାସ୍ତି ଦିଅନ୍ତୁ, ଯେମିତି ସେ ଆଉ କୌଣସି ପୁଅକୁ ଏମିତି ହଇରାଣ ନ କରୁ।
ସେ ଟିକେ ନର୍ଭସ୍ କ'ଣ ହେଇଛି, ସେମାନେ ଟର୍ଚର ସେମିତି କିଛି କରିଛନ୍ତି, ଯାହାଫଳରେ ସେ ଏମିତି ହେଇଛି। ନହେଲେ ସେ ଏମିତି ହେଇନଥାନ୍ତା। ପୁଅ ନ୍ୟାୟ ପାଇବ। ସେଇ ଦୁଇ ଜଣ ଯାକ ଫାଶୀ ହେଇଗଲେ, ମୋ ପୁଅ ଫାଶୀ ହେଇଗଲା, ସେ ନ୍ୟାୟ ପାଇବ।
ମୃତ୍ୟୁ ପୂର୍ବରୁ ଆଜେକ୍ସ କାହା ସହ କେତେ ସମୟ କଥା ହୋଇଥିଲେ? କାହିଁକି ଜୀବନ ହାରିବାକୁ ନେଲେ ଚରମ ପଦକ୍ଷେପ? ତ୍ରିକୋଣୀୟ ପ୍ରେମ ସହ ବ୍ଲାକମେଲ୍ ଦିଗ ପ୍ରତି ମଧ୍ୟ ସନ୍ଦେହ କରାଯାଉଛି। ଡିଜେ ଆଜେକ୍ସକୁ ବ୍ଲାକମେଲ୍ କରୁଥିଲା ପ୍ରେମିକା। 17 ତାରିଖରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଡ଼ ଧରଣର ଝଗଡ଼ା। ପ୍ରେମିକା ରହୁଥିବା ଲେଡିଜ୍ ହଷ୍ଟେଲ ଆଗରେ ଝଗଡ଼ା ହୋଇଥିଲା। ଅନ୍ୟ ଯୁବକଙ୍କ ସହ ପ୍ରେମିକାଙ୍କ ମିଳାମିଶା ନେଇ ବେଶ୍ କିଛି ସମୟ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ଆଜେକ୍ସକୁ ପ୍ରେମିକା ଚାପୁଡ଼ା ମାରିଥିବା କହିଛନ୍ତି ତାଙ୍କ ସାଙ୍ଗ। ଏହାକୁ ସହିପାରିନଥିଲେ ଆଜେକ୍ସ। ସେପଟେ ବ୍ଲାକମେଲ୍ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। କେଉଁ କାରଣରୁ କରୁଥିଲେ ବ୍ଲାକମେଲ୍? କେଉଁ ଫଟୋ ଓ ଭିଡିଓ ଆଧାରରେ କରୁଥିଲେ ବ୍ଲାକମେଲ୍? ଆଜେକ୍ସ ଆତ୍ମହତ୍ୟା କରିଥିବା ଘରେ ଆଜି ପୁଣି ଥରେ ପୋଲିସ ତଦନ୍ତ କରିଛି। ଆର୍ଥିକ କାରବାର ତଥ୍ୟ ହାସଲ କରିବାକୁ ବ୍ୟାଙ୍କକୁ ଚିଠି ଲେଖିବ ପୋଲିସ।
ସେ ଅକ୍ଷୟର କିଛି ଗୋଟେ ପର୍ସନାଲ ଜିନିଷ ଯୋଉଟାକି ଥିଲା, ଜିଜ୍ଞାସା ଆଉ ରଶ୍ମି ପାଖରେ ଥିଲା। ଜିଜ୍ଞାସା ଦେଇଛି ରଶ୍ମିକୁ। ସେ ରଶ୍ମିକୁ ଏ ଯୋଉ ଅକ୍ଷୟକୁ ମେସେଜ କରିଛି, ତୁ ରଶ୍ମି ସହିତ ଜଲ୍ଦି କମ୍ପ୍ରମାଇଜ କରେ, ନହେଲେ ରଶ୍ମି ସେଇଟା ମିଡ଼ିଆରେ ଲିକ୍ ଆଉଟ୍ କରିଦେବ। ମାନେ କିଛି ଗୋଟେ ଅକ୍ଷୟର ନିଜର ପର୍ସନାଲ ଜିନିଷ, ଯାହାକୁ ସେ ଅକ୍ଷୟ ବହୁତ ଲୋକଲୋଚନକୁ ଡରେ, ମାନେ ତା ନିଜ ଫେମ୍ଟା କେବେ ଖରାପ ନ ହେଇଯାଉ, ସବୁବେଳେ ସେ ଇମେଜଟା ମେଣ୍ଟେନ୍ କରି ରଖିଛି ଆଜି ପର୍ଯ୍ୟନ୍ତ। ତ ସେ ସେଇ ଇଏକୁ ନ କରି ସେ ଘରେ ସୁଇସାଇଡ୍ କରିଦେଇଛି।
ତାର ମୋବାଇଲର ଡିଟେଲ୍ ଆନାଲିସିସ୍ କରୁଛୁ ଏବଂ ମୋବାଇଲର ଚାଟ୍, ମୋବାଇଲର ଯାହା ଅଛି ଆମେ ଆନାଲିସିସ୍ କରୁଛୁ ଏବଂ ଆନାଲିସିସ୍ରେ ଆମେ ଅଲମୋଷ୍ଟ ସ୍ପେସିଫିକ୍ ଡାଟା ମିଳିଛି ଏବଂ ସେ ଡାଟାକୁ ନେଇକି ଆମେ ଆହୁରି ତଦନ୍ତ ଜାରି ରଖିଛୁ। ଏବଂ ତଦନ୍ତ ହିସାବରେ ଯେଉଁମାନଙ୍କର ନାଁ ଆସୁଛି କିମ୍ବା କିଛି ଇନଭଲଭମେଣ୍ଟ ଆସୁଛି, ଯେମିତିକି ସେ ଟର୍ଚରର ରିପୋର୍ଟ ଦେଇଛନ୍ତି, ଯଦି କିଛି ଆସୁଛି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଏ ତଦନ୍ତର ପରିସରଭୁକ୍ତ କରିବୁ ଏବଂ ସେମାନଙ୍କୁ ଡାକି ଆମେ ପଚରାଉଚରା।
ପ୍ରେମିକା ଓ ଅନ୍ୟ ଜଣଙ୍କ ସହ ସମ୍ପର୍କରେ ଆସିବା ପରେ ଏହାକୁ ନେଇ ଭୀଷଣ ମାନସିକ ଚାପରେ ରହୁଥିଲେ ଆଜେକ୍ସ। ଶେଷରେ ଜୀବନ ହାରିଦେଲେ। ଏବେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଗେଇଦିଅ।